କରୋନାର ଦ୍ୱିତୀୟ ଲହର ଭିତରେ ଆଜିଠୁ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ଖୋଲୁଛି ସ୍କୁଲ ଏବଂ କଲେଜ। ଏଥିଲାଗି ସରିଛି ସମସ୍ତ ପ୍ରସ୍ତୁତି। ସବୁଠି ସ୍କୁଲ ଏବଂ କଲେଜ କ୍ୟାମ୍ପସକୁ ବିଶୋଧନ କରାଯାଇଛି। ଦୀର୍ଘ ଦିନର ଅପେକ୍ଷା ପରେ ସ୍କୁଲ ମୁହାଁ ଛାତ୍ରଛାତ୍ରୀ। ରାଜ୍ୟରେ କରୋନା କଟକଣାକୁ ଆଖି ଆଗରେ ରଖି କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଶିକ୍ଷାଦାନ କରିବାର ବ୍ୟବସ୍ଥା କରିଛନ୍ତି ସରକାର। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯାହାକୁ ନେଇ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି।
ମୋ ନାଁ ମିନତୀ ଦେହୁରୀ, ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ତ କ'ଣ କହିବେ?
ଏତେ ଦିନ ପରେ ସ୍କୁଲ ଖୋଲୁଛି, ଆମେ ସମସ୍ତେ ଖୁସି, ଆମ ଦିଦି ସାର୍ ମାନେ ସମସ୍ତେ ଖୁସି ଅଛନ୍ତି। ଆଉ ଏତେ ଦିନ ଆମର ଜୁନ୍ 18 ତାରିଖରୁ ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ ଚାଲିଥିଲା। ବର୍ତ୍ତମାନ ଅଫଲାଇନରେ 26 ତାରିଖରୁ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆମେ ସ୍କୁଲର ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ କରିଦେଇଛୁ, ଆଜି ମଧ୍ୟ ସରିଯାଇଛି। ବିଦ୍ୟାଳୟର ସଫାସୁତୁରା ପରିବେଶ ଠାରୁ ଆରମ୍ଭ କରି କ୍ଲାସରୁମ୍, ୟୁରିନାଲ୍, ଟଏଲେଟ୍ ଏସବୁ ମଧ୍ୟ ସଫାସୁତୁରା କରାଯାଇଛି। ସରକାରଙ୍କର ଗାଇଡ଼ଲାଇନ୍ ଯାହା ଆମେ ପାଳନ କରୁଛୁ। ପିଲାମାନେ ସାମାଜିକ ଦୂରତା ରକ୍ଷା କରିବେ, ତାଙ୍କର ନିଜର ବ୍ରେକଫାଷ୍ଟଟା ଯାହା ଆଣିଥିବେ ସେମାନେ କାହାକୁ ସେୟାର କରିବେନି। ସେମାନେ 10:30ରେ କ୍ଲାସ୍ ହେଲେ 1:30ରେ ସେମାନଙ୍କର ସରିବ ଏବଂ ମଝିରେ 15 ମିନିଟ୍ କେବଳ ରିସେସ୍ ଅଛି, ଯେଉଁଥିରେ କି ସେମାନେ ତାଙ୍କର ଟିଫିନ୍ ଖାଇପାରିବେ।
ତ ପିଲାମାନେ ଯେଉଁ ଏଣ୍ଟ୍ରି କରୁଛନ୍ତି, ଯେମିତିକି ସାନିଟାଇଜେସନ୍,
ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ସାନିଟାଇଜର ମଧ୍ୟ କିଣାଯାଇଛି, ଆଉ ହ୍ୟାଣ୍ଡ ୱାଶ୍ ମଧ୍ୟ ଅଛି, ଆଉ ଥର୍ମାଲ୍ ସ୍କ୍ରିନର ସେଥିରେ ମଧ୍ୟ ସେମାନଙ୍କର ମପ। ଯେତେବେଳେ ସେମାନେ ଆସୁଛନ୍ତି, ଆମର ଏଇଗୁଡ଼ା ଦେଖି ସାରିଛନ୍ତି, ଆମର ସବୁ ଗୋଲ ବୁଲା ହେଇଛି, ଯେଉଁଠିକି ସେମାନଙ୍କୁ ନିର୍ଦ୍ଦିଷ୍ଟ ଦୂରତାରେ ଠିଆ କରେଇକି ସେମାନେ ଗଲାବେଳେ ସେମାନଙ୍କୁ ଥର୍ମାଲ୍ ସ୍କ୍ରିନିଂରେ ଥର୍ମାଲ୍ ସ୍କ୍ରିନିଂ କରାହେଉଛି, ସାନିଟାଇଜର ଦିଆହେଉଛି ହାତରେ, ସେମାନେ ତାପରେ ଯାଉଛନ୍ତି। ମୁହଁରେ ମାସ୍କ ପିନ୍ଧିବାକୁ କୁହାଯାଇଥିଲା, ମୁହଁରେ ମଧ୍ୟ ମାସ୍କ ପିନ୍ଧିକି ସେମାନେ ଆସିଛନ୍ତି।
ଦୀର୍ଘ ଦିନ ପରେ ଅନଲାଇନ୍ କ୍ଲାସ୍ ଛାଡ଼ି ଅଫଲାଇନରେ ପାଠ ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଅନଲାଇନ୍ କ୍ଲାସ୍ ସେତିକି ସନ୍ତୋଷଜନକ ନଥିବା କହିଛନ୍ତି ଛାତ୍ରଛାତ୍ରୀ ଏବଂ ଶ୍ରେଣୀଗୃହ ଶିକ୍ଷାଦାନ ସେମାନଙ୍କ ପାଇଁ ନୂଆ ଏକ ଆଶା ସଞ୍ଚାର କରିପାରିବ ବୋଲି ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟ ହାସଲ କରିପାରିବେ।
Subhadra Sahu.
କୋଉ ସ୍କୁଲରେ ପଢୁଛନ୍ତି?
ST girls high school.
କ'ଣ କହିବେ ଏତେ ଦିନ ପରେ?
ଏତେ ଦିନ ପରେ ସ୍କୁଲ ଖୋଲିକି ବହୁତ ସୁବିଧା ମିଳିଲା ଆମକୁ ପାଠ ପଢ଼ିବାକୁ, ଆଉ ବହୁତ ବି ଖୁସି ବି ଲାଗିଲା।
ତ ଆଗରୁ ଅନଲାଇନରେ ପଢୁ
ପଢ଼ୁଥିଲୁ ଯେତେବେଳେ ଏତେ ଭଲସେ ବୁଝିପାରୁନଥିଲୁ, ଅଫଲାଇନରେ ଭଲସେ ବୁଝି ହେବ ଆଉ ପାଠ ପଢ଼ିବାକୁ ଭଲ ସୁବିଧା ହେବ।
ତ ଏବେ କରୋନା ମହାମାରୀ,
1 ମିଟର ଛାଡ଼ିକିନା ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଯେଉଁ ସାନିଟାଇଜର ହେବା, କ୍ଲାସରୁମ୍କୁ ଯିବା ବସିବା।
ଉଷା ମହାଳିକ।
କୋଉଠି ପଢୁଛନ୍ତି?
ଓମେନ୍ସ କଲେଜରେ।
କ'ଣ କହିବେ, ଏତେ ଦିନ ପରେ ଆଜି କଲେଜ ଖୋଲିଛି, ତ କ'ଣ କେମିତି?
ବହୁତ ଖୁସି ଲାଗୁଛି। ଆଉ ଏତେ ଦିନ ପରେ ଘରେ ବସିକି ମାନେ ନିଜେ ପଢ଼ିଲା ଅପେକ୍ଷା ମ୍ୟାମ୍ ମାନେ ପଢ଼େଇବେ ଯେମିତି ବୁଝିକି ପଢ଼ିବୁ କ୍ଲାସ୍ ରୁମ୍ରେ, ତ ଖୁସି ଲାଗୁଛି ଆସିକି କଲେଜକୁ।
ତ ଯୋଉ କଥା ଆଗରୁ ଅଫଲାଇନରେ ପଢୁଥିଲେ, ଏ ଅନଲାଇନରେ ପଢୁଥିଲେ, ଏବେ ଅଫଲାଇନରେ ପଢିବେ, ତ ୟା ଦ୍ୱାରା କ'ଣ ଆଉ ଅଧିକା ପାଠ ପଢିପାରିବେ?
ଅଧିକା ଏଇଥିପାଇଁ ପଢ଼ିପାରିବୁ କି ଅନଲାଇନରେ ପଢ଼ିଲେ ମ୍ୟାମ୍ ମାନେ ବୁଝଉଥିଲେ, କିନ୍ତୁ ତା ଭିତରେ ଯେଉଁ ପିଲାମାନେ ଇଏ କରିକି ଭଲ ଲାଗୁନଥିଲା ପଢ଼ିବାକୁ, ଘର ଭିତରେ ପାଟି ଇଏ। କିନ୍ତୁ ରୁମ୍ରେ ପଢ଼ିଲେ କ୍ଲାସ୍ ରୁମ୍ରେ ପୁରା ଶାନ୍ତ ଭାବରେ ପଢ଼ିବୁ ନା, ମନ ଭିତରେ ଟିକେ ଭଲ କି ପାଠଟା ମନେ ରଖିବୁ।
ରାଜ୍ୟରେ କରୋନା ଗ୍ରାଫକୁ ନେଇ ଆଗାମୀ ଦିନରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରେ ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାଦାନ କ୍ଷେତ୍ରରେ ନୂଆ ଆଶା ସଞ୍ଚାର ହେବ। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।